କଟକରେ ମହାନଦୀ ପୋଲ ଉପରୁ ବସ୍ ଖସି ପଡ଼ିବା ଘଟଣା, ଆହତ 50 ଜଣ ଏବେ ବି ବିଭିନ୍ନ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ। ମୃତକ 10 ଜଣଙ୍କ ମଧ୍ୟରେ 7 ଜଣ ପୁରୁଷ ଏବଂ 3 ଜଣ ମହିଳା ଅଛନ୍ତି। ଆହତ 42 ଜଣ ଯାତ୍ରୀ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। 7 ଜଣ ଗୁରୁତରଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ସେଣ୍ଟ୍ରାଲ ଆଇସିୟୁରେ 3 ଜଣ ଓ ଟ୍ରମା ଆଇସିୟୁରେ 4 ଜଣ ଆହତ ରହିଛନ୍ତି। 8 ଜଣ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଚିକିତ୍ସା ପାଇଁ 5ଟି ବିଭାଗର ଏକ ମିଳିତ ଟିମ୍ ଗଠନ କରାଯାଇଛି। 10 ଜଣଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ଆଜି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଗତକାଲି ସନ୍ଧ୍ୟାରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ବସ୍ଟି 60 ଜଣ ଯାତ୍ରୀଙ୍କୁ ଧରି ତାଳଚେରରୁ ଭୁବନେଶ୍ୱର ଆସିବା ବେଳେ କଟକରେ ମହାନଦୀ ବ୍ରିଜ୍ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏକ ମଇଁଷି ସହିତ ଧକ୍କା ହେବାରୁ ଭାରସାମ୍ୟ ହରାଇ ମହାନଦୀ ଭିତରକୁ ଖସି ପଡ଼ିଥିଲା ବସ୍। ପ୍ରାୟ 30 ଫୁଟ ତଳକୁ ବସ୍ଟି ଖସି ପଡ଼ିଥିଲା। ତଳେ ପାଣି ନଥିବାରୁ ବସ୍ଟି ବାଲି ଉପରେ ପଡ଼ିଥିଲା। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ଟିମ୍। ରୋପ୍ ଲାଡର ଏବଂ ବୋଟ୍ରେ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଗ୍ୟାସ୍ କଟର ସାହାଯ୍ୟରେ ବସ୍ର ବଡି କାଟି ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା।
ମୁଁ ମୋବାଇଲଟା ଧରିକିରି ଗୋଟେ ମେସେଜ କରିକିରି ମୋବାଇଲଟା ଧରିଥିଲି। ସେ ଟାଇମ୍ରେ ମୋତେ ଲାଗିଲା ଗୋଟେ ମାନେ ଝଟକା ହେଲା। ଝଟକାରେ ଆଗ ସେ ଇଏଟା ଉଠିଲା, ଆଗ ଚକାଟା। ଆଗ ଚକା ଉଠିଲା ପରେ ମୁଁ ଜାଣିଲି ଯେ କେଉଁଠି ଗୋଟେ କଲଭର୍ଟ ଉପରେ ଉଠୁଛି ସେଇଟା। ତାପରେ କିଛି ମାନେ 2-3 ସେକେଣ୍ଡ ପରେ ପୁଣି ଆହୁରି ଅବଷ୍ଟାକିଲ୍ସ ହେଲା, ଯେଉଁଟାକି ଜଣାପଡ଼ିଲା ଯେ ଇଏ ହେଉଛି ଆପଣଙ୍କର ଯେଉଁ ବ୍ୟାରିକେଟ୍ ଅଛି, ବ୍ୟାରିକେଟ୍ରେ ମାଡ଼ ହେଲାଣି। ଏସି ବସ୍ କେତେ ସ୍ପିଡ଼ରେ ଯାଉଛି ଆଉ କ'ଣ ହେଉଛି ବି କହିହେବନି, କହିପାରିବୁନି।
ମୋର ପୁତୁରା Kumar Sumaranjan, bachelor in engineering, Sarang engineering college. କାଲି ଫେରୁଥିଲା। ଫେରିଲା ବେଳେ 7ଟାରେ ଖବର ମିଳିଲା ଯେ ମହାନଦୀ ସେଇ ବସ୍ରେ ସେ ଆସୁଥିଲା। ଆଉ ସାଥି ସାଥି ଆସିକି ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ତାକୁ 23-24 ବର୍ଷ ଖଣ୍ଡେ ହେବ।
ସରାଙ୍ଗ ଯାଇଥିଲା ତାର ଇନଷ୍ଟିଚ୍ୟୁଟ୍କୁ, ଯେଉଁଟାକି ସାର୍ଟିଫିକେଟ୍ ପାଇଁ ସେ ଯାଇଥିଲା। ଆଉ ରିଟର୍ନ ବି ସକାଳେ ବି ଯାଇଥିଲା। ସକାଳେ ଯାଇକି ରିଟର୍ନ କରିଥିଲା 3ଟା ବେଳେ ବସ୍ରେ, 7ଟା ବେଳେ ଆସିକି ପହଞ୍ଚିଥାନ୍ତା। ସେଇ ମଝିରେ ଏଇଭଳିଆ ଇନସିଡେଣ୍ଟ ଗୋଟେ ହେଇଗଲା। ତାପରେ ତାଙ୍କ ଫୋନ୍, ତାର ନିଜ ଫୋନ୍ରୁ ଜଣେ ପୋଲିସ ଭାଇ ଆମକୁ ଫୋନ୍ କରିଥିଲେ ତା ଭାଇଙ୍କି ଯେ ଗୋଟେ ଏମିତି ମହାନଦୀରେ ଖସି ପଡ଼ିଛି ବସ୍, ସେଠି ଆପଣଙ୍କ ନିଜର କିଏ ଅଛନ୍ତି, ଆପଣ ଆସନ୍ତୁ ବୋଲିକି।
ସିଏ ଆମ ସିନିୟର ଜଣେ, ରେଭେନ୍ସାରେ କେମିଷ୍ଟ୍ରିରେ MSc ପରେ ଅଧ୍ୟାପନ ଲାଇନରେ ଥିଲେ, ମାନସ ତ୍ରିପାଠୀ ବୋଲି, ଘର ବାଲେଶ୍ୱର। ଶିଖରପୁରରେ ଓହ୍ଲାଇବା ପାଇଁ ପ୍ରସ୍ତୁତ ଥିବାବେଳେ ସେ ଘଟଣାଟା ଘଟିଛି। ଯେ ନିମିଷକ ମଧ୍ୟରେ କ'ଣ ଥିଲା, ପୁଣି କ'ଣ ଘଟିଗଲା, ଏଇଟା ବର୍ତ୍ତମାନ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ଦୁଃଖ ବି ଲାଗୁଛି।
ଆପଣଙ୍କୁ ତ କାଲି ଆମେ କହିଥିଲୁ, ଆମ ପାଖରେ 60 ଆସିଥିଲେ ପେସେଣ୍ଟ, ଯେଉଁଥିରେ କି 10 ଜଣଙ୍କର ରିସିଭ୍ ଡେଡ୍ ହେଇଥିଲା। ଆଉ 50 ଜଣ ପେସେଣ୍ଟ ଆମର ରଖିକି ଆମେ ତାଙ୍କୁ ଚିକିତ୍ସା କରୁଛୁ ଡିଜାଷ୍ଟର ୱାର୍ଡ଼ରେ। ତା ଭିତରୁ ବର୍ତ୍ତମାନ 7 ଜଣ ବର୍ତ୍ତମାନ ଆଇସିୟୁରେ ଅଛନ୍ତି ଏବଂ 5 ଜଣ ପେସେଣ୍ଟ ତାଙ୍କ ସ୍ୱଇଚ୍ଛାରେ ତାଙ୍କର ଚିକିତ୍ସା ଅନ୍ୟ ଜାଗାରେ କରିବା ପାଇଁ ତାଙ୍କ ପେସେଣ୍ଟମାନଙ୍କୁ ନେଇଯାଇଛନ୍ତି। ତେଣୁ ଆଟ୍ ପ୍ରେଜେଣ୍ଟ ଆମ ପାଖରେ 35 ଜଣ ପେସେଣ୍ଟ ବର୍ତ୍ତମାନ ଡିଜାଷ୍ଟର ୱାର୍ଡ଼ରେ ଅଛନ୍ତି, 7 ଜଣ ଆମର ଆଇସିୟୁରେ ଅଛନ୍ତି। ତା ଛଡ଼ା ବର୍ତ୍ତମାନ ଏ ଯେଉଁ ଡେଡ଼୍ ବଡ଼ି ବର୍ତ୍ତମାନ ଆମେ କାଲି ରିସିଭ୍ କରିଥିଲୁ 10 ଜଣ, ଯେଉଁଥିରୁ 7 ଜଣ ଆମର ମେଲ୍ ଥିଲେ ଏବଂ 3 ଜଣ ଫିମେଲ୍ ଥିଲେ। ତାଙ୍କର ବର୍ତ୍ତମାନ ଇନକ୍ୱେଷ୍ଟ ଚାଲିଛି। ଆଉ ବର୍ତ୍ତମାନ ବହୁତ ଶୀଘ୍ର ତାଙ୍କର ଆମର ପୋଷ୍ଟମର୍ଟମ୍ ପରେ ତାଙ୍କର ଡେଡ଼୍ ବଡ଼ିକୁ ଆମେ ଡିସ୍ପୋଜ୍ କରିବୁ।
ପେସେଣ୍ଟଠୁ ଆରମ୍ଭ କରି ଯେଉଁମାନେ ଅପରେସନ୍ ମଧ୍ୟ ହେବେ, ସେମାନଙ୍କ ପାଇଁ ସମସ୍ତ ଫ୍ରି ଅଫ୍ କଷ୍ଟରେ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏବଂ ଯେଉଁମାନେ ଆଜି 10 ଜଣ ମୃତ୍ୟୁବରଣ କରିଛନ୍ତି ଏ ଆକ୍ସିଡେଣ୍ଟରେ, ସେମାନଙ୍କୁ ମଧ୍ୟ ପରିବାର ବର୍ଗଙ୍କ ନିକଟକୁ ପଠାଇବା ପାଇଁ ତାଙ୍କ ଡେଡ଼୍ ବଡ଼ି ଗୁଡ଼ିକୁ ସମସ୍ତ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳକୁ, ବା ତାଙ୍କ ଗାଡ଼ି ସମସ୍ତ ଆରେଞ୍ଜମେଣ୍ଟ କରି ତାଙ୍କ ଘରକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଆଜି ଏବେ ସୁଦ୍ଧା 3ଟି ଡେଡ଼୍ ବଡ଼ି ତାଙ୍କ ଘରକୁ ପଠା ସରିଲାଣି, ଆଉ 7ଟି ଡେଡ଼୍ ବଡ଼ି ଅଛି। ଆମେ ସମସ୍ତେ ଏଠି ଉପସ୍ଥିତ ରହିଛୁ, ଯାହା ବ୍ୟବସ୍ଥା କରିବା କଥା କରାଯାଉଛି। ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯାଇଛି।